ପାଶ୍ଚାତ୍ୟ ସହିତ ହାଇଟେକ୍ ମିସାଇଲ ମୁକାବିଲା ପାଇଁ ପ୍ରସ୍ତୁତ ଭ୍ଲାଦିମିର ପୁଟିନ। ଏହା ସହିତ ଓରେସ୍ନିକକୁ ନେଇ ରୁଷ ରାଷ୍ଟ୍ରପତି ବଡ଼ ଦାବି କରିଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକର ଏୟାର ଏବଂ ମିସାଇଲ ଡିଫେନ୍ସ ସିଷ୍ଟମ ଓରେସ୍ନିକକୁ ନେଇ ଭେଦ କରିପାରିବ ନାହିଁ। ରୁଷର ନୂଆ ହାଇପରସୋନିକ୍ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଓରେସ୍ନିକର ଶକ୍ତି ଏବଂ ଦକ୍ଷତା ନେଇ ପାଶ୍ଚାତ୍ୟ ଦେଶଗୁଡ଼ିକ ସନ୍ଦେହ ରହିଥିବାରୁ ଓରେସ୍ନିକର ଦକ୍ଷତା ପରୀକ୍ଷଣ ପାଇଁ ଆହ୍ୱାନ ଦେଇଛନ୍ତି ପୁଟିନ। ଏକବିଂଶ ଶତାବ୍ଦୀର ହାଇଟେକ୍ ଲଢ଼େଇ ପାଇଁ କହିଛନ୍ତି। ଏହା ସହିତ ପାଶ୍ଚାତ୍ୟ ଦେଶକୁ ଚ୍ୟାଲେଞ୍ଜ ଦେବାକୁ ଯାଇ କହିଛନ୍ତି, ଯେତେ ଏୟାର ଡିଫେନ୍ସ ଅଛି ସବୁ ୟୁକ୍ରେନ୍ର କିଭ୍ ଆଣି ଠୁଳ କର, ଆମେ ଓରେସ୍ନିକ୍ ଜରିଆରେ ସେଠାରେ ହିଟ୍ କରିବାକୁ ଯାଉଛୁ, ଦେଖାଯାଉ କ'ଣ ହେଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି। ନଭେମ୍ବର ମାସରେ ଆମେରିକା ଏବଂ ୟୁକେର ଦୂରଗାମୀ ମିସାଇଲ ବ୍ୟବହାର କରି ରୁଷକୁ ଆକ୍ରମଣ କରିଥିଲା ୟୁକ୍ରେନ୍। ଏହାର ଜବାବରେ ଓରେସ୍ନିକ୍ ଜରିଆରେ ହମଲା କରିଥିଲା ରୁଷ। ଏହା ପରଠାରୁ ପାଶ୍ଚାତ୍ୟ ଦେଶରେ ଛନକା ପଶିଛି। ଏବେ ଓରେସ୍ନିକକୁ ନେଇ ବଡ଼ ଦାବି କରୁଛନ୍ତି ପୁଟିନ ଏବଂ ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ପୁଟିନ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ମତ ଦେଉଥିବା ବେଳେ କ୍ଷମତାକୁ ଆସିବା ମାତ୍ରେ ଏନେଇ ଆଲୋଚନା ହେବ ବୋଲି କହିଥିଲେ। ସେହିପରି ରୁଷ ବିରୋଧରେ ୟୁକ୍ରେନ୍ର ଲଙ୍ଗ ରେଞ୍ଜ ମିସାଇଲ ଆକ୍ରମଣକୁ ଟ୍ରମ୍ପ ବିରୋଧ କରିଆସୁଛନ୍ତି। ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ହାଇଟେକ୍ ଲଢ଼େଇ ପାଇଁ ପୁଟିନ ପ୍ରସ୍ତୁତ ହେଉଛନ୍ତି କି?
ଦେଖନ୍ତୁ, ତାଙ୍କର ଯୋଉ ବାର୍ଷିକ ପ୍ରେସ କନଫରେନ୍ସରେ ସେ ଯୋଉ ପ୍ରକାର କଥା କହିଛନ୍ତି, ବାସ୍ତବରେ ସେ ପାଶ୍ଚାତ୍ୟ ଦେଶଙ୍କୁ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ରାସିଆକୁ ଦୁର୍ବଳ ଭାବେ ମନ କରନ୍ତୁ ନାହିଁ। ରାସିଆ ପାଖରେ ବହୁତ କିଛି ଜିନିଷ ଅଛି ଯେ ଗୋଟିଏ ପରେ ଗୋଟେ ବାହାର କରିବ। ଆପଣ ଜାଣନ୍ତି, ତାଙ୍କ ପାଖରେ ଡିଫେନ୍ସ ସିଷ୍ଟମ ଥିଲା S-300, ତାପରେ S-400, ବର୍ତ୍ତମାନ S-500। ଆଉ ଯୋଉ ଓରେସ୍ନିକ୍ ଯୋଉ ମିସାଇଲ କଥା କହୁଛନ୍ତି, ସେ କହୁଛନ୍ତି ଟାର୍ଗେଟ ଆପଣ ଦିଅନ୍ତୁ ଯେକୌଣସି ସ୍ଥାନରେ। ଆପଣ ପାଟ୍ରିଅଟିକ ମିସାଇଲ ସିଷ୍ଟମ, ଯୋଉଟା କି ଆମେରିକାର ସବୁଠୁ ଭଲ ସିଷ୍ଟମ, ତାପରେ ଥାର୍ଡ ସିଷ୍ଟମ ଆହୁରି ଉନ୍ନତ, ଆଉ ଇସ୍ରାଏଲର ଏରୋ 3, ଏରୋ 4 ବା ଆଇରନ୍ ଡୋମ୍, ଯାହା କିଛି ମିସାଇଲର ଆପଣ ଡିଫେନ୍ସ କରିବାକୁ କରନ୍ତୁ, ଆମେ ଓରେସ୍ନିକକୁ ଦେଖେଇବୁ ଯେ ସେ ନିଶ୍ଚିତ ଭାବେ ଟାର୍ଗେଟକୁ ଭେଦ କରିବ, ତାକୁ କେହି ହେଲେ ରକ୍ଷା କରିପାରିବେ ନାହିଁ। ତା ପାଖରୁ ଆପଣମାନଙ୍କୁ ବର୍ତ୍ତିବାର କୌଶଳ, ଯୋଉ କୌଶଳ ବର୍ତ୍ତମାନ ଯାହା ଅଛି।
ସାର୍, ଏକଥା ମଧ୍ୟ ଚେତାବନୀରେ କହିଛନ୍ତି ଯେ ଯେତେ ସବୁ ମିସାଇଲ ଅଛି ଆଣି ୟୁକେ କିଭ୍ରେ ଠୁଳ କରନ୍ତୁ, କିନ୍ତୁ ଏହା ସତ୍ତ୍ୱେ ଓରେସ୍ନିକ୍ ପାଇଁ ସବୁ କିଛି ପଛରେ ପଡ଼ିଯିବ।
ଠିକ କଥା, ସେ କଥା କହୁଛନ୍ତି ଯେ ଆପଣ କିଭ୍ରେ ନିଅନ୍ତୁ ବା ପୋଲାଣ୍ଡରେ ନିଅନ୍ତୁ ବା ରୋମାନିଆ ନିଅନ୍ତୁ, ଯେକୌଣସି ଗୋଟେ ଟାର୍ଗେଟ ଆପଣ ନେଇ ସେଇଠି ପ୍ରତ୍ୟେକ ପ୍ରକାର ଆପଣଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି ସେଟାକୁ ପକାନ୍ତୁ। ସେ ଏରୋ 3, ଏରୋ 4 କଣ, ତାର ତ ଏବେ ସବୁ ସର୍ବୋତ୍କୃଷ୍ଟ ହଉଛି ଆମେରିକାର ଥାର୍ଡ ମିସାଇଲ ସିଷ୍ଟମ। ତାପରେ ପାଟ୍ରିଓଟିକ ଥିଲା, ପାଟ୍ରିଓଟିକ ମଧ୍ୟ ବଳି ଯାଇଛି ଥାର୍ଡ, ତାକୁ ମଧ୍ୟ ଆପଣ ଏଇଠି ଡିପ୍ଲୟ କରନ୍ତୁ, ଆମେ ନିଶ୍ଚିତ ଭାବେ ଟାର୍ଗେଟକୁ ଭେଦ କରିବୁ। ଆମକୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। କାହିଁକି ସେ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି, ମାନେ ପାଶ୍ଚାତ୍ୟ ଦେଶ, ଏଇଟାକୁ ସେମାନେ ତୁଳନାତ୍ମକ ଭାବେ କହିବାକୁ ଆସିଥିଲେ ଯେ ଓରେସ୍ନିକରେ ଏମିତି କିଛି କ୍ୟାପାସିଟି ନାହିଁ ଯେ ଯାହାକୁ ଆମେ ଭେଦ କରିପାରିବୁ ନାହିଁ। ସେଥିପାଇଁ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବାକୁ କହିଛନ୍ତି ଯେ ଆପଣ ଆସନ୍ତୁ।
ଏହାକୁ କେଉଁ ଦେଶ କେମିତି ଦେଖିବେ, ୟୁକ୍ରେନ କେମିତି ଦେଖିବ ଏହାକୁ, ଆହ୍ୱାନକୁ କେମିତି ମୁକାବିଲା କରିବ?
ନାଇଁ, ୟୁକ୍ରେନ ତ ଜାଣିଛନ୍ତି ଆପଣ, ସିଏ ଗୋଟେ ମାନେ ଧାରୁଆ, ମାନେ କଣ ଧାରୁଆ ନୁହେଁ, ମାନେ ଧାର କରିକିରି ସେ ଧାରରେ ଚାଲିଛି। ଅନ୍ୟ ଦେଶ, ପାଶ୍ଚାତ୍ୟ ଦେଶ, ଆମେରିକା ତାକୁ ଯୋଉ ଭଲ ଭଲ ମିସାଇଲ ପ୍ରଣାଳୀ ବା ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଦଉଛନ୍ତି, ତାକୁ ଧରିକିରି ସେ ନାଚୁଛି। ଯେତେବେଳେ ସେ ଜାଣିଛନ୍ତି ଯେ ଟ୍ରମ୍ପ ଆସିବେ, ସେ ନାଟୋ ସହିତ ତାଙ୍କର ସେତେ ସହାନୁଭୂତି ନାହିଁ, ନାଟୋରୁ ସେ ଚାଲିଯିବାକୁ ଚାହୁଁଛନ୍ତି। ଆଉ ସେ ମଧ୍ୟ ଚାହୁଁନାହାନ୍ତି ଯେ ଯୁଦ୍ଧରେ ଯୋଉ ଅନନେସେସରିଲି ଆମେରିକାନ ଏକ୍ସଚେକର, ତାଙ୍କର ଯୋଉ ଅର୍ଥ ବ୍ୟବସ୍ଥା ଯୋଉ ପ୍ରକାର ଡୋଲଡ୍ରମ ଚାଲିଛି, ସେଥିକୁ ସେ କ୍ଷାନ୍ତ ହେବେ। ଏ ଅନନେସେସରିଲି ପଇସା ଖର୍ଚ୍ଚ କରି ଯୁଦ୍ଧ ଲଢିକି ତାଙ୍କର ଟଙ୍କା ପଇସା।
ସାର୍, ଏଥିରେ ସାର୍ ବର୍ତ୍ତମାନ ଆମେରିକାର ଆଭିମୁଖ୍ୟ ବଦଳିଛି। ଟ୍ରମ୍ପ ନିର୍ବାଚିତ ହେବା ପରେ କ'ଣ ରହିବ ଆଭିମୁଖ୍ୟ? କିନ୍ତୁ ପୂର୍ବରୁ ପୁଟିନ ଟ୍ରମ୍ପ ଯେଉଁଭଳି ଟ୍ରମ୍ପ କହିଥିଲେ ନିର୍ବାଚନୀ ପୂର୍ବରୁ, ଏବେ ଆଲୋଚନା ପର୍ଯ୍ୟାୟକୁ ଆସିପାରେ କି କଥା? ଯଦି ଆସେ ତାହେଲେ ୟୁକ୍ରେନ କେମିତି ଲାଭାନ୍ୱିତ ହେବ? ୟୁକ୍ରେନକୁ କ୍ଷତି ହେବ କି?
ନିଶ୍ଚୟ, ୟୁକ୍ରେନକୁ ତ ନିଶ୍ଚୟ କ୍ଷତି ହେବ। ଯଦି ସେ ନାଟୋରୁ ଓହରିଯିବେ ଆଉ ଯୁଦ୍ଧ ବନ୍ଦ କରିବାକୁ ଚାହିଁବେ, ଆମେରିକାନର ଯୋଉ ଲଙ୍ଗ ରେଞ୍ଜ ୱେପନ ସିଷ୍ଟମକୁ ସେ ଅନୁମତି ଦେବେ ନାହିଁ, ତାହେଲେ ୟୁକ୍ରେନ କରିବ କଣ? ୟୁକ୍ରେନ ତ ମାନେ ଗୋଟେ ବସିଥିବା ଗୋଟେ ତାକୁ ସେ ଗୋଟେ ଟାର୍ଗେଟ ହେଇଯିବ।
ସିଏ ଆଉ କୌଣସି ପ୍ରକାର ତା ପାଖରେ ବ୍ୟବହାରିକ ରୂପରେ କୌଣସି ପ୍ରକାର ପ୍ରତିଷେଧକ ମୂଳକ ବ୍ୟବସ୍ଥା ରହିବ ନାହିଁ। ତେଣୁ ସେ ନିଶ୍ଚିତ ଭାବେ ୟୁକ୍ରେନ ଏଥିରେ ନିଶ୍ଚିତ ଭାବେ ତଳକୁ ଯିବ। ୟୁକ୍ରେନର ଯୁଦ୍ଧ ଶେଷ କରିବା ପାଇଁ ପୁତିନ, ସରି, ଟ୍ରମ୍ପ ନିଶ୍ଚିତ ଭାବେ ଗୋଟେ ଆଶାବାଦୀ ଅଛନ୍ତି। ସେଇଥିପାଇଁ ଆପଣ ଆଜି ଦେଖନ୍ତୁ, ତାଙ୍କର ଯୋଉ ଆନୁଆଲ ଡେ ମିଟିଂରେ ବା ପ୍ରେସ କନଫରେନ୍ସରେ ସେ ଆଶାବାଦୀ ଅଛନ୍ତି ଯେ ଟ୍ରମ୍ପ ସହିତ ମିଶିବାକୁ ଚାହୁଁଛନ୍ତି। ସେ ରାସ୍ତା ସେ ବନ୍ଦ କରିନାହାନ୍ତି।
କିନ୍ତୁ ସାର୍, ଇଏ ଲଢ଼େଇ କେମିତି ଲମ୍ବିବ? ଇଏ ହାଇଟେକ୍ ପ୍ରଣାଳୀକୁ ପୁଟିନ ଯେମିତି ଚ୍ୟାଲେଞ୍ଜ ଦେଇଛନ୍ତି, ତାହା ପାଇଁ ଗୋଟେ ନୂଆ ଯୁଦ୍ଧ ଆଡ଼କୁ ଏହା ନିମନ୍ତ୍ରଣ ଦେଉଛି ନା ଟ୍ରମ୍ପଙ୍କର ଆଭିମୁଖ୍ୟ ବଦଳିବ କୌଣସି ଆଲୋଚନା ଜରିଆରେ? ପୁଟିନ ଯେହେତୁ ରାଜି ମଧ୍ୟ ଅଛନ୍ତି, ଯୁଦ୍ଧକୁ ନେଇ କ'ଣ ହେବ, ୟୁକ୍ରେନ୍ ଏହାକୁ ନେଇ କ'ଣ ଚିନ୍ତା କରୁଛି, ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।